କୁଜଙ୍ଗକୁ ମିଳିଲା ଏନ୍ଏସି ମାନ୍ୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗକୁ ଏନ୍ଏସି ଘୋଷଣା ହେବା ପରେ ଉତ୍ସବ ମୁଖର ହୋଇଉଠିଛନ୍ତି ଅଞ୍ଚଳବାସୀ। ବାଜା ବାଣ ସାଙ୍ଗକୁ ମିଠା ଖୁଆଇବା ସହ କୁଜଙ୍ଗ ବଜାର ପରିକ୍ରମା କରି କୁଜଙ୍ଗବାସୀ ଖୁସି ମନାଇଛନ୍ତି। ଏଥିରେ ସ୍ଥାନୀୟ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶ୍ରେୟ ଦେଇଛନ୍ତି। କୁଜଙ୍ଗ ଏନ୍ଏସି ଘୋଷଣାରୁ ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିବାରୁ କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ କୁଜଙ୍ଗ ବଜାର ବନ୍ଦ ରଖିବା ସହିତ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୁଜଙ୍ଗରେ ରାଜ୍ୟ ସରକାରଙ୍କ ବହୁ କାର୍ଯ୍ୟାଳୟ ଥିବାବେଳେ 10ରୁ ଅଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବୃହତ୍ ବଜାର ରହିଛି। ଏହି ସମସ୍ତ ଭିତ୍ତିଭୂମି ଥିବାରୁ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବାକୁ ପ୍ରୟାସ ଜାରି ରହିଥିଲା, ଯାହାକି ଏହି ପ୍ରୟାସ ସଫଳ ହୋଇଥିବାରୁ କୁଜଙ୍ଗ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏଥିପାଇଁ କୁଜଙ୍ଗ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ସମ୍ବିତ ରାଉତରାୟଙ୍କୁ ଶ୍ରେୟ ଦେଇଛନ୍ତି। ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।